ଗଣେଶ ପୂଜା 2023, ଏହି ପାଞ୍ଚଟି ରାଶି ହେବେ ମହାଧନୀ। ଆପଣଙ୍କ ରାଶି ଅଛି କି? ତ ଫ୍ରେଣ୍ଡସ୍, ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଗଣେଶ ପୂଜା ଦିନଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଗ୍ରହରେ ହେବାକୁ ଯାଉଛି ବିଶାଳ ମହାସଂଯୋଗ, ଯାହାଫଳରେ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିଯିବ। ଏମାନଙ୍କ ଜୀବନ ଖୁସିପୂର୍ଣ୍ଣ ହେବାକୁ ଯାଉଛି। ଏହି ପରିବର୍ତ୍ତନ କାରଣରୁ ଏହି ରାଶିଙ୍କ ପାଇଁ ସମୟ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି, ତେବେ ଉଠାଇ ପାରନ୍ତି। ଚଳିତ ବର୍ଷ ଗଣେଶ ପୂଜା ସେପ୍ଟେମ୍ବର ମାସ 19 ତାରିଖରେ ପାଳିତ ହେବ। ଆସନ୍ତୁ ଜାଣିବା ସେଇ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ବୃଷ ରାଶି, କହି ରଖୁଛୁ, ଆପଣଙ୍କର ଭାଗ୍ୟ ଏବେ ଅଚାନକ ଭାବେ ଚମକିବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ଅନେକ ଖୁସି ଆସିପାରେ। ଏମାନେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ସବୁ ସମସ୍ୟା ପ୍ରଭୁ ଗଣେଶଙ୍କ କୃପାରୁ ଦୂର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, କନ୍ୟା ରାଶି, ବହୁତ ଦିନ ପରେ ଆପଣଙ୍କ ଜୀବନରୁ ଖରାପ ସମୟ ସମାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ପାଠ ପଢ଼ୁଥିବା ପିଲାଙ୍କର ରେଜଲ୍ଟ ବହୁତ ଭଲ ଆସିବ। ଏମାନଙ୍କୁ ପରିଶ୍ରମର ଭଲ ଫଳ ଦେବ। ବେପାର ବାଣିଜ୍ୟରେ ବଡ଼ ସଫଳତା ମିଳିବାର ସୁଯୋଗ ଅଛି। ସିଂହ ରାଶି। ସିଂହ ରାଶି, କହି ରଖୁଛୁ, ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ବହୁତ ଖାସ୍ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବେପାର ବାଣିଜ୍ୟରେ ଶୁଭ ପରିଣାମ ମିଳିବାର ଯୋଗ ରହିଛି। ମନରେ ଅଧିକ ଯୋଜନା ଆସିପାରେ। ଆପଣ ସବୁ କାର୍ଯ୍ୟ ଯୋଜନା ଭାବେ ପୂରଣ କରିବେ, ଯାହାକି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ତାପରେ ତୁଳା ରାଶି। ତୁଳା ରାଶି, ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ହେବ। ଦାମ୍ପତ୍ୟ ଜୀବନ ଆକୁଳ ରହିବ। ଦାମ୍ପତ୍ୟ ଜୀବନ ଅନୁକୂଳ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ। ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ଅନୁକୂଳ ହେବ। ଧନ କମାଇବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଫେରିବ। କୁମ୍ଭ ରାଶି, କହି ରଖୁଛୁ, କୁମ୍ଭ ରାଶି, ଆପଣଙ୍କ ଜୀବନରେ ସଫଳତା ହାସଲ କରିବାରେ କେହି ବି ଅଟକାଇ ପାରିବେନି। ସଚ୍ଚା ମନରେ ପ୍ରଭୁ ଗଣେଶଙ୍କର ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ସୁନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଦେବ। ଲଗାତାର ଭାବେ କରାଯାଇଥିବା ଚେଷ୍ଟା ଆପଣଙ୍କର ପାଇଁ ଭାଗ୍ୟ ବଦଳାଇବା ଭଳି ସାବ୍ୟସ୍ତ ହେବ। ଅଫିସରେ ଭବିଷ୍ୟତ ପ୍ରତି ନିଜକୁ ଉତ୍ସାହିତ ଅନୁଭବ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।